ବର୍ଗଙ୍କ ଜମି ହଡପ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଜଗି ମଙ୍ଗତ ପଣ୍ଡାଙ୍କର ପକ୍ଷରୁ ଆଗତ ମାମଲାର ହେବ ଶୁଣାଣି। ବାଘମାରୀ ଥାନାର ସାରୁଅ ଲୋକନାଥପୁର ଗାଁର ଲୋକମାନଙ୍କ ପକ୍ଷରୁ ଆଗତ ମାମଲାର କ୍ୱାଶ ପାଇଁ ଏହି ଆବେଦନ କରାଯାଇଛି। ସେଭଳି ଇଓଡବ୍ଲ୍ୟୁରେ ରୁଜୁ ମକଦ୍ଦମାକୁ ଚ୍ୟାଲେଞ୍ଜ କରି ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଗତ 13 ତାରିଖରେ ଶେଷ ହୋଇ ରାୟ ସଂରକ୍ଷିତ ରହିଛି। ହାଇକୋର୍ଟରେ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଉଭୟଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଥିବା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଆଜି ସୁଦ୍ଧା ଯେଉଁ ପକ୍ଷ ଚାହିଁବେ ଲିଖିତ ବିବୃତ୍ତି ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ high court. Odisha Infratech private limited ପକ୍ଷରୁ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏହି ମୂଳ ମାମଲା ଦାୟର କରିଥିଲେ। ମାମଲାକୁ ପ୍ରତ୍ୟାହାର କରିବାକୁ ଗତ 13 ତାରିଖରେ ହାଇକୋର୍ଟରେ ସେ ଆବେଦନ କରିଛନ୍ତି। ଗତ 5 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ବୈଜୟନ୍ତ ଓ ଜଗିଙ୍କୁ ପ୍ରଥମେ ନଭେମ୍ବର 12 ପରେ ମାମଲାର ଶୁଣାଣି କରି ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଗିରଫ କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂୟାଁଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦିଆଯାଇଛି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହି ମୂଳ ମାମଲା ହୋଇଥିବା ବେଳେ କମ୍ପାନୀର ପ୍ରମୋଟର ଭାବେ ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡା ପକ୍ଷଭୁକ୍ତ ହୋଇ ଅନ୍ତରୀଣ ସୁରକ୍ଷା ଆବେଦନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ହାଇକୋର୍ଟରେ ଶୁଣାଣି ରହିଛି, କ'ଣ ସେହି ମାମଲା ଯାହା ଦାୟର କରିଥିଲେ ଜଗି ମଙ୍ଗତ ପଣ୍ଡା, ଯାହାର ଆଜି ଶୁଣାଣି ହେବ?
ଦେଖନ୍ତୁ ଏଲିନା, ଦଳିତ ବର୍ଗଙ୍କ ଯୋଉ ଜମି ସାରୁଅର ଷ୍ଟୁଡିଓ ହେଇଛି, ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ସେ ଜମି ଅଧିଗ୍ରହଣ କରିଛି ଏବଂ ଦଳିତ ବର୍ଗଙ୍କ ଜମି, ସେ ସମ୍ପର୍କରେ ଆଜି ଓଡ଼ିଶା ହାଇକୋର୍ଟରେ ମାମଲାର ଶୁଣାଣି ରହିଛି। ଆପଣ ଜାଣିଛନ୍ତି, ଗତ 13 ତାରିଖରେ ଯୋଉ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ମାନ୍ୟବର ହାଇକୋର୍ଟ, ସେ ମାମଲାଟି ଇଓଡବ୍ଲ୍ୟୁ ତଦନ୍ତ କରୁଛି ଏବଂ ସେଇ ମାମଲାରେ ବିଭିନ୍ନ ଯୋଉ ପକ୍ଷମାନେ ରହିଛନ୍ତି, ସେମାନେ ଯିଏ ଚାହିଁବେ ଲିଖିତ ବିବୃତ୍ତି ଆଜି ହାଇକୋର୍ଟରେ ଆଜି ସୁଦ୍ଧା ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶନାମା ରହିଥିଲା। ତେଣୁ ସେ ସମସ୍ତ ପକ୍ଷ ଆଜି ଲିଖିତ ବିବୃତ୍ତି ଦେବେ। ତେବେ ଅନ୍ୟ ମାମଲା ଯାହା ଖୋର୍ଦ୍ଧା ପୋଲିସ ତଦନ୍ତ କରୁଛି, ଯାହାକି ସାରୁ ଏବଂ ଲୋକନାଥପୁର ଗ୍ରାମବାସୀଙ୍କ ପକ୍ଷରୁ ଆଗତ ହୋଇଛି, ସେ ମାମଲାର କୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଜାଗିମଙ୍ଗତ ପଣ୍ଡା ଏବଂ ସେ ମାମଲାର ଆଜି ଓଡ଼ିଶା ହାଇକୋର୍ଟରେ ଶୁଣାଣି ରହିଛି। ସେଠି ଦୁଇଟି ମାମଲା ରହିଛି, ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି ପାଇଁ ଜାଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ଆବେଦନ କରାଯାଇଛି। ତେବେ ମାମଲାର ଶୁଣାଣି ପରେ ସ୍ପଷ୍ଟ ହବ ଏ ମାମଲାରେ ଓଡ଼ିଶା ହାଇକୋର୍ଟ କଣ ନିର୍ଦ୍ଦେଶନାମା ଦଉଛନ୍ତି। କିନ୍ତୁ ଇଓଡବ୍ଲ୍ୟୁ ର ଯୋଉ କେସ୍, ତାକୁ କ୍ୱାଶ କରିବା ପାଇଁ ଯୋଉ ଚ୍ୟାଲେଞ୍ଜ ହେଇଥିଲା, ସେ ମାମଲାର ଗତ 13 ତାରିଖରେ ଶୁଣାଣି ଶେଷ ହେଇ ରାୟ ସଂରକ୍ଷିତ ରହିଛି ଏବଂ ସମସ୍ତ ପକ୍ଷ ଆଜି ତାଙ୍କର ଲିଖିତ ବିବୃତ୍ତି ଦେବା ପରେ ମାନ୍ୟବର ହାଇକୋର୍ଟ ସେ ନିର୍ଦ୍ଦେଶନାମା ପ୍ରକାଶ କରିବେ ଏବଂ ନିର୍ଦ୍ଦେଶନାମା ବାହାରିବା ପରେ ହିଁ ସ୍ପଷ୍ଟ ହବ ମାନ୍ୟବର ହାଇକୋର୍ଟ ସେ ସମ୍ପର୍କରେ କଣ ନିର୍ଦ୍ଦେଶନାମା ଦଉଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ହାଇକୋର୍ଟରେ ଜଗି ମଙ୍ଗତ ପଣ୍ଡାଙ୍କ ମାମଲାର ଆଜି ଶୁଣାଣି ହେବ।